ବାଲେଶ୍ୱର ଜିଲ୍ଲାର ମିଳିତ ଟ୍ରେଡ଼ ୟୁନିୟନ ତରଫରୁ କଳା ଦିବସ ପାଳିତ। ଗତକାଲି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଟ୍ରେଡ଼ ୟୁନିୟନ ଯଥା AITUC, CITUC, INTUC, AIUTUC ତରଫରୁ ବାଲେଶ୍ୱର ରେଳ ଷ୍ଟେସନରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଗତ 2020 ମସିହା କରୋନା ସମୟରେ 44ଟି ଶ୍ରମ ଆଇନକୁ ସଂଶୋଧନ କରି ମାଲିକ ସପକ୍ଷରେ ଚାରୋଟି କୋଡ୍ ଏବଂ ନୂତନ ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ବାତିଲ ଦାବିରେ ବିକ୍ଷୋଭ କରାଯାଇଥିଲା। ବିଭିନ୍ନ ଦାବି ନେଇ ଓ ଶ୍ରମିକ ମାରଣା ନୀତିକୁ ବାତିଲ କରିବା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ଯଦି ବାତିଲ କରାନଯାଏ, ତାହେଲେ ଆଗାମୀ ଦିନରେ ଭାରତବର୍ଷରେ ଏଭଳି ଟ୍ରେଡ୍ ୟୁନିୟନ ତରଫରୁ ଆନ୍ଦୋଳନାତ୍ମକ ଭୟାବହ ହେବ ବୋଲି ଟ୍ରେଡ୍ ୟୁନିୟନ ନେତାମାନେ ଚେତାବନୀ ଦେଇଛନ୍ତି।
2020 ମସିହାରେ
କଥା ରହିଛନ୍ତି, ପରବର୍ତ୍ତୀ ବକ୍ତା କହିବେ, କାରଣ ସମୟ ସ୍ୱଳ୍ପ ଭିତରେ କୁହାହେଇଛି କରିବା ପାଇଁ।
ଯେତେବେଳେ ସମଗ୍ର ଭାରତବର୍ଷ କରୋନାରେ କବଳିତ ଥିଲା ଏବଂ କରୋନା କଟକଣା ହେତୁ କୌଣସି ବିକ୍ଷୋଭ, କୌଣସି ପ୍ରଦର୍ଶନ ହୋଇପାରିବା ନାହିଁ, ଏହି ଅବସ୍ଥା ଭିତରେ ମୋଦି ସରକାର ଯେଉଁ 44ଟି ଶ୍ରମ ଆଇନ ଥିଲା, ଯେଉଁଗୁଡ଼ାଙ୍କ ଭିତରୁ ଅଧିକାଂଶ ବ୍ରିଟିଶ ସରକାର ସମୟରୁ ଶ୍ରମିକ ଶ୍ରେଣୀ ଲଢ଼େଇ କରିକି ହାସଲ କରିଥିଲା, ସେଗୁଡ଼ିକ ସଂଶୋଧନ କରିକି ଚାରିଟି କୋଡ଼ରେ ପରିଣତ କରିଥିଲେ।
ତ ଏଇ ଯୋଉ ପରିସ୍ଥିତି ଭିତରେ ସବୁ କ୍ଷେତ୍ରରେ ସେ ଯିଏ ଆସୁ, ସେ ଶ୍ରମିକ ହଉ, ଯେଉଁମାନେ ଏଇଠି ଅଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଗାଁ ଗଣ୍ଡାରେ, ସହରରେ ଯେଉଁମାନେ ରହିଛନ୍ତି, ସମସ୍ତେ ଯାଇକି ବାର୍ତ୍ତାଟା ଦିଅନ୍ତୁ। ଆମକୁ ଏକଜୁଟ ହେଇତେ ପଡ଼ିବ, ଏ ସରକାର ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ଯଦି ଏ ବିଲ୍ ପରେ ଆମେ ଲଢ଼େଇ ନ କରିବା, ଆଗାମୀ ଦିନରେ ଯେ ବିପଦ ଆସୁଛି, ଶ୍ରମିକମାନଙ୍କ ଭିତରେ ଏ ଚାପ ଆସୁଛି, ସେମାନେ ଦେଶକୁ ରହିପାରିବେ ନାହିଁ।
ତେଣୁ ଆଜି ସେପ୍ଟେମ୍ବର 23 2024 ତାକୁ କଳା ଦିବସ ଭାବରେ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି।
ଏ ଶୋଷଣ ମୁକ୍ତ କରିବାକୁ ହେଲେ, ଏ କର୍ପୋରେଟ ବିରୁଦ୍ଧରେ ଲଢ଼ିବାକୁ ହେଲେ ଆମକୁ ଏକଜୁଟ ହେଇତେ ପଡ଼ିବ। ଯିଏ ଯେ କ୍ଷେତ୍ରରେ ଥାଉ, ଯିଏ ଯେଉଁ ୟୁନିୟନରେ ଥାଉ, ଆମକୁ ଏକଜୁଟ ହେଇତେ ପଡ଼ିବ।
ଠିକ୍ ସେଇଭଳି ଭାବରେ 2023 ଡିସେମ୍ବର ମାସରେ ଯେତେବେଳେ ଆପଣମାନେ ଜାଣିଥିବେ ଯେ 153 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା, ଠିକ୍ 153 ଜଣ ସାଂସଦଙ୍କ ଅନୁପସ୍ଥିତିରେ ପାର୍ଲାମେଣ୍ଟରେ ଅତି ତରବରିଆ ଭାବରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଯେଉଁ ଏଭିଡେନ୍ସ ଆକ୍ଟ ଥିଲା, ଏ ତିନିଟି ଆଇନକୁ ସିଏ ବିନା ଆଲୋଚନାରେ, ବିନା ସିଲେକ୍ଟ କମିଟିର ପରାମର୍ଶରେ, ବିନା ପାର୍ଲାମେଣ୍ଟରେ ଆଲୋଚନା କରିକି ତାକୁ ସଂଶୋଧିତ କରିଛନ୍ତି, ଯାହାଫଳରେ ପୋଲିସକୁ କ୍ଷମତା ଦିଆଯାଇଛି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ। ବର୍ତ୍ତମାନ ଏଆଇଟିୟୁସିର ନେତା ଆଜି ଭାଗବତ ପଟିଆଙ୍କୁ ଅନୁରୋଧ କରୁଛି ସେ ବକ୍ତବ୍ୟ ରଖିବେ। ସାଥୀ ଭାଗବତ ପଟିଆ। ବର୍ତ୍ତମାନ ସାଥୀ ନିରାକାର ପାଣ୍ଡବଙ୍କୁ, ଏଆଇସିଟିୟୁର ନେତା ସାଥୀ ନିରାକାର ପାଣ୍ଡବଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ। ଆଜିକା ବିକ୍ଷୋଭ ସମାବେଶର ସାଥୀ ସଭାପତି ସର୍ବପ୍ରଥମେ AIUTUC।
ନାହିଁ।
ଭାରତବର୍ଷରେ କଳା ଦିବସ ପାଳନ ଯେ ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା, ଯେଉଁ ଆଇନ, ସେ ଆଇନ କି ଚାରିଟି କୋର୍ଟରେ ପରିଣତ କରିଛନ୍ତି ଏବଂ ଶ୍ରମିକ ବିରୋଧୀ ସମସ୍ତ ଆଇନ ତିଆରି କରିଛନ୍ତି।
ଅନ୍ୟପଟେ ଏହି ଆଇନ ମାଧ୍ୟମରେ କେନ୍ଦ୍ର ସରକାର ସବୁ କିଛିକୁ ବର୍ତ୍ତମାନ ଠିକରେ ପରିଣତ କରିବେ, କଣ୍ଟ୍ରାକ୍ଚୁଆଲ କାଜୁଆଲ ମାଧ୍ୟମରେ ନିଯୁକ୍ତି ଦେବେ।
ବାଲେଶ୍ୱରରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।